ସାଜେଣୀ ହୋଇଛି ତିନି ରଥ, ପାଟ ପତନୀ ମଣ୍ଡନୀ ନେତ, ସୁବର୍ଣ୍ଣ କଳସ ଉପରେ ଚିରାଳ ଫର ଫର ଉଡ଼େ ବାନା ନେତ। ଆପଣମାନେ ରଥତ୍ରୟକୁ ଦେଖୁଛନ୍ତି, ସେମାନେ ସଜ ହୋଇକିରି ଅଛନ୍ତି। ପାଟ ପତନୀ ମଣ୍ଡନ କରାଯାଇଛି, ସୁବର୍ଣ୍ଣ କଳସ ଉପରେ ଚିରାଳ ଅର୍ଥାତ ପତାକା ଉଡ଼ୁଛି ଏବଂ ସେ ଫର ଫର ବାନା ହେଇକିରି ଉଡ଼ୁଛି। କିନ୍ତୁ ମନ ଭିତରେ ଆସେ, ବରଷକେ ଥରେ ବିଜୟ ରଥରେ ପତାକା ପତିତ ତାରିବା ପାଇଁକି ହେ କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି? ଆପଣମାନେ ଦେଖୁଥିଲେ ଏବେ ଏ ରଥରେ କାଳିଆ କାହ୍ନୁ ଆସିବା ପାଇଁ ଡେରି କରୁଛନ୍ତି। ଭକ୍ତ ତାଙ୍କୁ ବଡ଼ ସୁନ୍ଦର ଭାବରେ କହୁଛି, ଏ କାଳିଆ କାହ୍ନୁ, ତମେ ବର୍ଷକୁ ଥରେ ରଥରେ ବିଜୟ କରିବା ପାଇଁ ଆସୁଛ, କ'ଣ ପାଇଁ ଆସୁଛ ନା ମଞ୍ଚ ସ୍ନାନଂ ରଥବର ଗତି ହିଁ ଶୟନଂ ଚାୟନ ଦ୍ୱି। ଆପଣ ଶୁଣି ସାରିଲେଣି। ସ୍ନାନ ଗୁଣ୍ଡିଚା ହେବେନି, ମୁଁ ପ୍ରଥମରୁ କହିଛି, ସ୍ନାନରେ ଆସିବ, ଗୁଣ୍ଡିଚାରେ ଆସିବ। ପ୍ରଭୁ ଗୁଣ୍ଡିଚାରେ ଆସିଲ, କାହିଁ ପ୍ରଭୁ ଏପର୍ଯ୍ୟନ୍ତ ତମର ଶ୍ରୀମୁଖ ଦର୍ଶନ କାହିଁକି ମିଳୁନି? ତମେ ବର୍ଷକେ ଥରେ ବର୍ଷକୁ ଆସୁଛ, ରଥରେ ବିଜୟ କରିବ କାହିଁକି ନା ପତିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁକି। ତେଣୁ ଯେତେବେଳେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ତମେ ଆସିଲ, ଆସିବନି ଯଦି ତାହେଲେ ପତିତମାନେ ଉଦ୍ଧାର ପାଇବେ କେମିତି? ଖାଲି ସାଜଣୀ ହେଇଛି ତିନି ରଥ, ତିନି ରଥ ଖାଲି ସଜା ହେଇଗଲେ ପ୍ରଭୁ ହେଲା? କେତେ କଷ୍ଟରେ ସଜା ହେଲା। ଭୋଇ ସେବକମାନେ ଠୁ ଛନ୍ଦକାର ସେବକମାନେ, ରଥକାର ସେବକମାନେ, ଲୋହକାର ସେବକମାନେ, ଦରଜି ସେବକମାନେ, ଏଇଭଳି ଭାବରେ ସାତ ରୂପକାର ସେବକମାନେ, ସାତ ପ୍ରକାର ସେବକମାନେ ଲାଗିଲେ ଏ ରଥରେ ରଥ ନିର୍ମାଣ କରିବା ପାଇଁ। ଦୀର୍ଘ ସମୟ ଲାଗିଲେ ଅକ୍ଷୟ ତୃତୀୟ ଠାରୁ। କିନ୍ତୁ ସେ ରଥ କ'ଣ ପୂର୍ଣ୍ଣ ହେବନି? ଏ ଜନମାନସରେ କ'ଣ ଆପଣ ଦେଖା ଦେବେନି? ହେ ଜଗତର ନାଥ ଜଗନ୍ନାଥ, ଆପଣ କାହିଁକି ବିଳମ୍ବ କରୁଛନ୍ତି? ବିଳମ୍ବ କରିବାରେ କିଛି ଅସୁବିଧା ହେଇଗଲା କି? ନା କ'ଣ ଅସୁବିଧା ପ୍ରଭୁ ହେଇଗଲା? କିଛି ତ ଅସୁବିଧା ହେଇନାହିଁ। ନାଇଁ ପ୍ରଭୁ, ଅସୁବିଧା କାହିଁକି ହବ? ଆପଣ ନିଜେ ନିଜେ ଏମିତି ଲୀଳା କରୁଛନ୍ତି। କାରଣ ଆପଣଙ୍କୁ ଯେତେବେଳେ ଯଶୋଦା ମା ଧରିବା ପାଇଁ ଚେଷ୍ଟା କରନ୍ତି, ଆପଣ ଯେଭଳି ଭାବରେ ଇଆଡ଼େ ସିଆଡ଼େ ଧାଇଁ ଯାଆନ୍ତି। ଯେଉଁଦିନ ମାଟି ଖାଇଥିଲେ ସେଦିନ ବଳରାମ କହିଦେଲେ, ସେଦିନ ତମକୁ ଯେତେବେଳେ ଧରିଲା ଯଶୋଦା ମା, ହାତରେ ଧରିଲା ତେନ୍ତୁଳି ଚାଟ, କହିଲା ପିଟିକିରି ତୋର ଲୋଳା ଫଟେଇ ଦେବି, ତୋ ଗାଲ ଫଟେଇ ଦେବି। ସେତେବେଳେ ମା କହିଲ, ଦେଖିଲ ମା, ମୁଁ କୋଉଠି ଖାଇଛି କି? ପାଟି ଆଁ କରିଦେଲ। ମା ଯାଇ ପାଟିକି ଦେଖିଲା ବେଳକୁ ବିଶ୍ୱ ବ୍ରହ୍ମାଣ୍ଡ ଏମିତି କେତେ ଯଶୋଦା, କେତେ ଦେବକୀ, କେତେ ନନ୍ଦ, କେତେ ବସୁଦେବ, କେତେ କ'ଣ ସମଗ୍ର ପୃଥିବୀକି ଦେଖେଇଦେଲା ପରେ ଚେତା ବୁଡ଼ି ପଡ଼ିଲା। ଇଏ ସେଇ ହେଉଛ ତମେ ପରା, ତମେ ପରା ଏଠି ରହିଛ। ଇଏ ଖାଲି ରଥ, ରଥକୁ ଆମେ ଦର୍ଶନ କରୁଛୁ, ରଥକୁ ସ୍ପର୍ଶ କରୁଛୁ, ରଥକୁ ଦର୍ଶନ କରୁଛୁ, ରଥକୁ ଦେଖୁଛୁ ଏବଂ ରଥ କଟନ ଭିତରେ ଅଛି। ଏପଟେ ଏପର୍ଯ୍ୟନ୍ତ ସକାଳୁ ଏପର୍ଯ୍ୟନ୍ତ ନୃତ୍ୟାଙ୍ଗନାମାନେ ନୃତ୍ୟ କରିବାରେ ବ୍ୟସ୍ତ। ବର୍ଷାକୁ ତାଙ୍କୁ କିଛି ବାଧକ ସାଜୁନାହିଁ, କାହାକୁ ବାଧକ ସାଜୁନାହିଁ। ପ୍ରଭୁ ଯଦି ଆପଣ ନ ଆସିବେ, ଏ ସୁଭଦ୍ରା ଭଉଣୀର ମନ କ'ଣ ଦୁଃଖ ହେବନି? ସୁଭଦ୍ରା ଭଉଣୀର ଯଦି ମନ ଦୁଃଖ ହେବ ମା, ତମକୁ କ'ଣ କେବେ ଭଲ ଲାଗିବ କି? ନାଇଁ ପ୍ରଭୁ, ଆପଣ କ'ଣ ଜାଣିନାହାନ୍ତି? ଯାତ୍ରା ଉତ୍ସବେ ଦେବଗଣ ଥାନ୍ତି, କାହାଳେ ପଟୁଆର ଜନ୍ତା ଜନ୍ତି। ଏ ଯେଉଁ ଯାତ୍ରା ଉତ୍ସବ ହେଉଛି, ସ୍ନାନ ଯାତ୍ରା ଗଲା, ଏ ରଥଯାତ୍ରା ଉତ୍ସବରେ ଦେବତାଗଣ ମଧ୍ୟ ବିଭିନ୍ନ ପ୍ରକାର ରୂପ ଧରି ଆସିକିରି ଏଠି। ରଥ ପଥ କିଛି ନୁହେଁ ପ୍ରଭୁ ଅନ୍ତର୍ୟାମୀ। ଏ ରଥ ବଡ଼ ନୁହଁ, ପଥ ବଡ଼ ନୁହଁ, ଆପଣ ହେଉଛନ୍ତି ପ୍ରକୃତରେ ବଡ଼। ଆପଣ କ'ଣ ଜାଣିନାହାନ୍ତି? ଝିଲ୍ଲି ଝର୍ଜରିକା ମୃଦଙ୍ଗ ପଟଃ ଭେରୀ ଚ ଶଙ୍ଖ ଧ୍ୱନି ବୀଣା ତୁମ୍ବୁରୁ ଗାନ କଶ୍ଚ ପଣବ ଡମ୍ବରୁ ଢକ୍କାଶ୍ଚ ବଂଶୀ ଧ୍ୱନି ତାଳଃ କାଳଃ ଦୁନ୍ଦୁଭିଶ୍ଚ ଘଣ୍ଟାରବୋ ଘର୍ଘରି ଏତେ ବାଦ୍ୟ ଗଣାସୁ ଘୋଷି ସହିତାଂ କୁର୍ବନ୍ତୁ ତେ ମଙ୍ଗଳମ୍। ଏଭଳି ଭାବରେ ବାଦ୍ୟରେ ପ୍ରଭୁ ଆସୁଛନ୍ତି ଆପଣ। ହେ ଭାବଗ୍ରାହୀ, ହେ ଭାବମୟ, ହେ ମଙ୍ଗଳଦାୟକ, ହେ ନୀଳାଦ୍ରି ନାୟକମ ସ୍ୱୟଂ ନିରାକାର ନିରାଧାରମ ନୀଳାଦ୍ରି ନାୟକମ ସ୍ୱୟଂ। ଆପଣ ପରା ହେଉଛନ୍ତି ସର୍ବ ଅବତାରର କାରଣ, ସର୍ବାବତାର କାରଣ ପ୍ରଭୁ। ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହର ତ୍ୱଂ ସଂସାର ଦ୍ରୁତତରମସାର ସୁରପତେ, ହର ତ୍ୱଂ ପାପାନାଂ ବିତତିମ ପରାं ଯାଦବପତେ।
ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ପବିତ୍ର ସିଂହଦ୍ୱାରର ଗୁମୁଟ। ଏବେ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି, ଘଣ୍ଟ ଘଣ୍ଟାର ତାଳେ ତାଳେ ସିଂହଦ୍ୱାର ପ୍ରକମ୍ପିତ ହେଉଛନ୍ତି। ଛତ୍ରୀ ଚାମର ଆଲଟ ତ୍ରାସ ମଧ୍ୟରେ ମହାପ୍ରଭୁ ଗୁମୁଟ ମଧ୍ୟରେ ଲୁକାୟିତ ଅବସ୍ଥାରେ ରହିଯାଇଛନ୍ତି, ଯାହା ଆମକୁ ଏପର୍ଯ୍ୟନ୍ତ ଦୃଶ୍ୟମାନ ହେଉନାହାନ୍ତି। ମହାପ୍ରଭୁ ଏବେ ଧୀରେ ଧୀରେ ଆସୁଛନ୍ତି। କୃପା ସିନ୍ଧୁ ଏ କରୁଣା ବାରିଧି ଭକ୍ତ ଜନମାନଙ୍କର ଦୁଃଖକୁ ନିଶ୍ଚିତ ଭାବରେ ଦୂର କରିବେ। ତେଣୁ ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ଏମନ୍ତରେ କୃପା ସିନ୍ଧୁ ଦୀନମାନ କର